ଆସନ୍ତାକାଲିଠୁ ମନ୍ତ୍ରୀଙ୍କ ମାସିକିଆ କାମର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜ ନିଜ ବିଭାଗର ମାସିକିଆ ରିପୋର୍ଟ ଦାଖଲ କରିଛନ୍ତି ସମସ୍ତ ମନ୍ତ୍ରୀ। ପ୍ରତି ମାସ 7 ତାରିଖ ସୁଦ୍ଧା ସମସ୍ତ ମନ୍ତ୍ରୀ ନିଜ ବିଭାଗର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ମାସଠାରୁ ହିଁ ନିୟମ କାର୍ଯ୍ୟକାରୀ ହୋଇଛି। ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ ଏହି ରିପୋର୍ଟଗୁଡ଼ିକୁ ସମୀକ୍ଷା କରିବେ। ଆବଶ୍ୟକ ହେଲେ ବିଭାଗୱାରୀ ସମୀକ୍ଷା ବେଳେ ମନ୍ତ୍ରୀମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଗଲା ମାସେ ମଧ୍ୟରେ ପ୍ରତି ବିଭାଗ କ'ଣ କାମ କରିଛି ସେ ସମ୍ପର୍କରେ ପ୍ରସ୍ତୁତ ହୋଇଥିବା ରିପୋର୍ଟ ଉପରେ ସମୀକ୍ଷା ହେବ। ଆସନ୍ତାକାଲିଠୁ ମନ୍ତ୍ରୀଙ୍କର ମାସିକିଆ କାମର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜ ନିଜ ବିଭାଗର ମାସିକିଆ ରିପୋର୍ଟ ଦାଖଲ କରିସାରିଛନ୍ତି ସମସ୍ତ ମନ୍ତ୍ରୀ। ପ୍ରତି ମାସ 7 ତାରିଖ ସୁଦ୍ଧା ସମସ୍ତ ମନ୍ତ୍ରୀ ନିଜ ବିଭାଗର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଏହି ମାସଠାରୁ ହିଁ ଏହି ନିୟମ କାର୍ଯ୍ୟକାରୀ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବାରାଇ ରହିଛନ୍ତି। କିଶନ, ଆସନ୍ତାକାଲିଠୁ ମନ୍ତ୍ରୀଙ୍କର ଯେଉଁ ମାସିକିଆ ରିପୋର୍ଟ ସେମାନେ ପ୍ରଦାନ କରିଛନ୍ତି ବା ଦାଖଲ କରିଛନ୍ତି, ସେ ସବୁ ରିପୋର୍ଟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣଙ୍କ ପାଖରେ ଆଉ କ'ଣ ରହିଛି ଅଧିକ ତଥ୍ୟ ନେଇ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଯେଉଁଭଳି ଆପଣ କହୁଥିଲେ ଆସନ୍ତା କାଲିଠୁ ସେ ତାର ସମୀକ୍ଷା କରିବେ। ଜୁଲାଇ 7 ତାରିଖ ଯୋଉ ଏଇ ମାସର ରିପୋର୍ଟକୁ ଦାଖଲ କରିବାର ଶେଷ ସେ ଥିଲା ତାରିଖ। ପ୍ରତି ମାସ 7 ତାରିଖ ସୁଦ୍ଧା ମନ୍ତ୍ରୀମାନେ ତାଙ୍କ ବିଭାଗର ମାସିକିଆ ରିପୋର୍ଟ ଦାଖଲ କରିବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଥିଲେ। ଗତକାଲି ହିଁ ସବୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ତାଙ୍କ ବିଭାଗର ମାସିକିଆ ରିପୋର୍ଟ ପଠେଇ ସାରିଛନ୍ତି। ମନ୍ତ୍ରୀମାନେ ବି ମଧ୍ୟ ସେ ସମ୍ପର୍କରେ ପ୍ରତିକ୍ରିୟା ରଖି ସାରିଛନ୍ତି ଯେ ଗଲା ମାସେ ମଧ୍ୟରେ ସେମାନେ ତାଙ୍କ ବିଭାଗର କଣ କଣ କାର୍ଯ୍ୟ କରାଯାଇଛି, କେଉଁ କେଉଁ କାର୍ଯ୍ୟ ଆଗକୁ ଯାଇଛି, କେଉଁ ପ୍ରକଳ୍ପକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ସରକାର ଯୋଉ ଆସିବା ପୂର୍ବରୁ ବିଜୁ ଜନତା ଦଳ ତାର ଇସ୍ତାହାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କୁ, ତାକୁ ପୂରଣ କରିବା ଦିଗରେ ତାଙ୍କ ବିଭାଗ ଗୁଡ଼ିକ କଣ କଣ କାର୍ଯ୍ୟ ହାତକୁ ନେଇଛନ୍ତି, ସେ ସବୁ ସମ୍ପର୍କରେ ତାଙ୍କର ପୁରା ରିପୋର୍ଟ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଛନ୍ତି। ଗୋଟେ ନୂଆ ନିୟମ ଆପଣ ଯୋଉଟା କହୁଥିଲେ ଲାଗୁ ହେଲା, ପ୍ରତି ମାସ ଏଣିକି 7 ତାରିଖ ସୁଦ୍ଧା ମନ୍ତ୍ରୀମାନେ ତାଙ୍କର ରିପୋର୍ଟ ପଠେଇବେ। ଆଉ ଏଇ ମାସ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ଯେହେତୁ ଆଜି ସଣ୍ଡେ ରହିଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିବା ଆରମ୍ଭ କରିବେ, କେଉଁ ବିଭାଗ କଣ କାମ କରୁଛି। ତେବେ ସମୀକ୍ଷା ବେଳେ ଯଦି ଦରକାର ପଡେ ସମ୍ପୃକ୍ତ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଯିଏ ଭଲ କାମ କରିଥିବ ତାକୁ ପ୍ରଶଂସା କରିବେ, ଯାହା କାମ ଟିକେ କମ ଥିବ ତାକୁ ଆହୁରି ଅଧିକ ପରାମର୍ଶ ଦେବେ। ଇଏ ଗୋଟେ କରାଯାଇଛି ଯେ ମନ୍ତ୍ରୀମାନଙ୍କର ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ ହବ ଯେ ସେମାନେ ମାସ ସାରା ଯାହା କାମ କରୁଛନ୍ତି ତାର ରିପୋର୍ଟ ମାସ ଶେଷରେ ମୁଖ୍ୟମନ୍ତ୍ରୀ ଜାଣିବେ, ମୁଖ୍ୟମନ୍ତ୍ରୀ ସିଧାସଳଖ ଜାଣିବେ ଯେ କୋଉ ମନ୍ତ୍ରୀ ଭଲ କାମ କରୁଛନ୍ତି, କୋଉ ମନ୍ତ୍ରୀ ଭଲ କାମ କରୁନାହାନ୍ତି। ତେଣୁ ମନ୍ତ୍ରୀମାନେ ବି ଟିକେ ଆକ୍ଟିଭଲି ପାର୍ଟିସିପେଟ କରୁଛନ୍ତି ନିଜ ବିଭାଗର ୱାର୍କ ଗୁଡ଼ିକରେ, କେମିତି କାମ ଗୁଡ଼ିକ ଆଗକୁ ବଢିପାରିବ। ତେଣୁ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା ଆରମ୍ଭ କରିବେ, କାଲି ହିଁ ଜଣା ପଡିବ ଯେ ପ୍ରଥମେ କୋଉ ବିଭାଗରୁ ସେ ଆରମ୍ଭ କରୁଛନ୍ତି, କୋଉ ବିଭାଗର ସମୀକ୍ଷା ଆଗେ ହବ। ସେତେବେଳେ କେବଳ ବିଭାଗୀୟ ମନ୍ତ୍ରୀ ରହିବେ କି ଅଫିସର୍ସ ମାନେ ବି ରହିବେ, ସଚିବ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ତାଙ୍କୁ ମଧ୍ୟ ଡକାଯିବ। ସେସବୁ କଥା ଆସନ୍ତା କାଲି ହିଁ ଜଣା ପଡିବ। କିନ୍ତୁ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସଚିବାଳୟରେ ତାଙ୍କର ଅଫିସିଆଲ ୱାର୍କ ଆରମ୍ଭ କରିବେ, ପ୍ରଥମ ସେସନରୁ ହିଁ ମନ୍ତ୍ରୀମାନଙ୍କର ଯୋଉ ରିପୋର୍ଟ ରହିଛି ତାର ସମୀକ୍ଷା ଆରମ୍ଭ ହବ। ଆଉ ଯାହା ଯାହା ରିପୋର୍ଟ ଆଧାରରେ ଯାହାର ଯାହା ପରଫର୍ମାନ୍ସ ଥିବ ସେଇ ଆଧାରରେ ପରାମର୍ଶ ହଉ ବା ପ୍ରଶଂସା ହଉ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନିଶ୍ଚିତ ରୂପେ ଦେବେ।
ନିହାତି ରୂପେ କିଶନ, ଏକ ବଢ଼ିଆ ପଦକ୍ଷେପ ନିଆଯାଇଛି, କାରଣ ଏହି ପଦକ୍ଷେପ ଦ୍ୱାରା ହିଁ ପ୍ରତ୍ୟେକ ମାସ ଭିତରେ ଲୋକମାନଙ୍କର ଯେଉଁ ଅଭିଯୋଗ ମଧ୍ୟ ରହିଥାଏ ଯେ ଏହି ବିଭାଗରେ ଏ କାମ ହେଉନାହିଁ, କିମ୍ବା ଲୋକମାନଙ୍କର ଯେଉଁ ସବୁ ଅଭିଯୋଗ ଆସିଥାଏ ତାହା ଠିକ୍ ଭାବେ କେଉଁ ବିଭାଗ ଶୁଣୁଛି, କେଉଁ ବିଭାଗ ଶୁଣୁନାହିଁ, ଏସବୁ ମଧ୍ୟ ନଜରକୁ ଆସିପାରିବ। ଏବଂ ଆସନ୍ତାକାଲି ମଧ୍ୟ ଦେଖିବାକୁ ମିଳିବ ଯେ କେଉଁ ବିଭାଗ ଅଧିକ ପ୍ରଶଂସା ସାଉଁଟୁଛନ୍ତି ଏବଂ କେଉଁ ବିଭାଗକୁ ଆହୁରି ଅଧିକ ଭଲ କାମ କରିବାକୁ ପଡ଼ିବ। କିଶନ,
ଯେତେ କୋଉ ବିଭାଗ ପ୍ରକୃତରେ ପ୍ରଶଂସା ପାଉଛି ଆଉ କୋଉ ବିଭାଗକୁ ମୁଖ୍ୟମନ୍ତ୍ରୀ ଆହୁରି ଭଲ କାମ କରିବା ପାଇଁ ପରାମର୍ଶ ଦଉଛନ୍ତି। କିନ୍ତୁ ଆପଣ ଯୋଉ ପ୍ରସଙ୍ଗ ଉଠେଇଲେ ଯେ ଲୋକଙ୍କର ଯାହା ଯାହା ଅଭିଯୋଗ ରହିଛି, ଯୋଉ ବିଭାଗ ଗୁଡ଼ିକ ଲୋକଙ୍କର ଆକାଂକ୍ଷାକୁ ପୁରା କରିପାରୁନାହାନ୍ତି, ଅନ୍ତତଃ ତାଙ୍କ ଭିତରେ ଗୋଟେ ଭୟ ରହିବ ମନ୍ତ୍ରୀମାନଙ୍କ ଭିତରେ ଯେ ମୁଖ୍ୟମନ୍ତ୍ରୀ ଜାଣିବେ, ମୁଁ ଯଦି ଭଲ କାମ ନ କରିବି ମୁଖ୍ୟମନ୍ତ୍ରୀ ଜାଣିବେ। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଏ ପଦକ୍ଷେପକୁ ପ୍ରଶଂସା କରାଯାଉଛି। କିନ୍ତୁ ଯଦି ଦେଖିବା ପଲିଟିକାଲି ଦୃଷ୍ଟିକୋଣରୁ, ଯୋଉଭଳି ଯେତେବେଳେ ନିଆହେଲା ସେତେବେଳେ ବିରୋଧୀ ମାନେ କହୁଥିଲେ ଯେ ପ୍ରକୃତରେ ନିୟମ କାର୍ଯ୍ୟକାରୀ ହେଇପାରୁଛି ନା ନାହିଁ।
ନିହାତି ଭାବେ।
ଅନ୍ତତଃ ଆମେ ଏହା କହିପାରିବା ଯେ ପ୍ରଥମ ମାସ କାର୍ଯ୍ୟକାରୀ ହେଇଛି। ପ୍ରଥମ ମାସ ସବୁ ମନ୍ତ୍ରୀମାନେ ତାଙ୍କ ରିପୋର୍ଟକୁ ଗତକାଲି ସୁଦ୍ଧା ସବୁ ମନ୍ତ୍ରୀ ଦାଖଲ କରିସାରିଛନ୍ତି। ଏବେ ଦେଖିବାର କଥା ହେଲା ମୁଖ୍ୟମନ୍ତ୍ରୀ ତାକୁ କିଭଳି ସମୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ସମୀକ୍ଷା କଲା ପରେ, କାହିଁକିନା ଦେଖନ୍ତୁ, ଗଲା ମାସରେ ଯେହେତୁ ସେମାନେ ଶପଥ ନେଲା ପରେ ତାଙ୍କର ଅଫିସିଆଲ ୱାର୍କ ଆରମ୍ଭ କରୁ କରୁ ଟିକେ ଡେରି ହେଲା ମନ୍ତ୍ରୀମାନଙ୍କର। କିଏ ସଚିବାଳୟରେ ଚାମ୍ବର ପାଇନଥିଲେ, କିଏ ଟିକେ ବିଭାଗର ହୋଲ ତାଙ୍କର ଆରମ୍ଭ ହେଇନଥିଲା। ଯେହେତୁ ପଞ୍ଚମ ପାଳିର ନୂଆ ସରକାର, ଇଏ ତାଙ୍କର ପଞ୍ଚମ ପାଳିର ପ୍ରଥମ ମାସ, ତେଣୁ ଗଲା ମାସ ଏଇଟା ଯଦି ଅନେଷ୍ଟଲି ସବୁ ମନ୍ତ୍ରୀ ମାନିବେ ଯେ ପ୍ରଥମ ମାସ ଟିକେ ଯୋଉଭଳି କାର୍ଯ୍ୟ ହେବା କଥା ହେଇନାହିଁ, ତେଣୁ ଆଗାମୀ ମାସ ପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହବ। କିନ୍ତୁ ଏଇ ସବୁ ଭିତରେ ବି କୋଉ ମନ୍ତ୍ରୀ ଭଲ କାମ କରିପାରୁଛନ୍ତି, ନିଶ୍ଚିତ ଭାବେ ଯୋଉମାନଙ୍କର ଟିକେ ଅଭିଜ୍ଞତା ଥିବ ସେମାନେ ଟିକେ ଭଲ କାମ କରିଥିବେ। କିନ୍ତୁ ତରୁଣ ମାନେ ବି, ନୂଆ ଲୋକ ଚେହେରାକୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିଛି। ସେ ନୂଆ ଚେହେରା ମାନେ କିଭଳି କାମ କରିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ସେ ରିପୋର୍ଟ ଯେତେବେଳେ ଖୋଲିବ।
ନିହାତି ରୂପେ କିଶନ, ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କର ସମସ୍ତ ସୂଚନା।